ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ସକାଳର 8। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ବିନା ସ୍କିପ୍ କରିକି ଦେଖୁନ୍ ସବୁଦିନ ଲେଖେନ୍ ହେ ଗୋଟେ ନ ରିକ୍ୱେଷ୍ଟ କରୁଛେଁ। ଆପଣମାନଙ୍କର ସପୋର୍ଟ ଟିକେ ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍, ଏତ୍କି ଆପଣମାନଙ୍କର ବ୍ଲେସ୍ ମୋତେ ମିଳୁଥାଉ ସବୁବେଲେ, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଆଉ ଏଇଟା ହେଇଗଲା ନା ସକାଳର 8, ଯେନ୍ତିକିରି କହିଲି ନା ଆଉ ଅଛେ। ଆଜି ରନ୍ଧା ଘରୁ ବ୍ଲଗ୍ଟା ଆରମ୍ଭ କରିଦେଲି, ଆଉ ନାସ୍ତା ବି ବନେଇ ବସିଲି ନ, ଭାତ ବି ରନ୍ଧା ଆରମ୍ଭ କରିଦେଲି ନ। ଜାଣିଛନ୍ ତ ଆଉ ସବୁ ପ୍ରୋଗ୍ରାମ୍ ମାନେ ହେଉଛି ବୋଲିକିରି, ତ ଜଲ୍ଦି ଜଲ୍ଦି ମୋତେ ସବୁ କିଛି ସାରବାର୍କେ ପଡ଼ୁଛି, ଦିପା ଯେନ୍ତା ହେଇଥାଉ ନାଇଁ କେଁ। ତ କାଣା ବନଉଛେ ନାସ୍ତାରେ, ଚାଲୁନ୍ ଦେଖାମି। ବାପା ବୋଇଲେ ବାଇଗଣ ପକୁଡ଼ି, ପକୁଡ଼ି କହିଲେ ତ ହୋ ତାଇଁକେ ବାଇଗଣ ପକୁଡ଼ି ଟିକେ ମନ କରସନ୍। ତ ବାଇଗଣ ଆଣିଥିଲି ନା, ପୁରା ଭଲ୍ ବାଇଗଣ ଏ, ଏନ୍ତା ସୁନ୍ଦର ସୁନ୍ଦରଟା ଛୋଟ ଛୋଟଟା ଆଣିଥିଲି। ତ ମୁଇଁ ଏଟା ବେସନ ଗୁଲି ଦେଲି ନ, ଇଆଡ଼େ ବସେଇଦେଲି ନ ଭାତ, ସିଆଡ଼େ ବସେଇ ଦେଇଛେ ତେଲ କଢ଼େଇ। ତ ଚାଲୁନ୍ ଫଟାଫଟ ଛାନିଦେମା ବାଇଗଣ ପକୋଡ଼ି ଟିକେ। ତ ଭାତ ସିଆଡ଼େ ହଉଛେ, ଆଉ ଇଆଡ଼େ ପକୁଡ଼ିକେ କରିଦେମା ବେଲେ ସିନା ଦୁଇ ଆଡ଼ିଆ ବସୁଛେ ହେଥିର୍ ବୋଲିକରି। ଆଉ ଏଇଟା ହେଇସାରିଲେ ନେଇକେ ଡାଲ୍ ଟିକେ ବସେଇଦେମା। ପନିପରିବା କାଲି ଯେନ୍ ସିଝେଇଥିଲି, ମାନେ ଚିକେନ୍ ଖାଇଲେ ବେଲେ ସବୁ ତରକାରୀ ଆଉ ନାଇଁ କରିନ, ସବୁ ମାନେ ତରକାରୀ କେଇଟା ଖାଲି ସିଝେଇକେ ଯେନ୍ ରଖିଥିଲି, ଏଇଟାକେ ବସାମି। ମସଲା କଷବାର ଅଛି ମୋତେ ଖାଲି, ତ ଫଟାଫଟ ହେଇଯିବା ଏଟା ନି। ଡାଲ୍ ଟିକେ କର୍ମା, ତରକାରୀ ଟିକେ କର୍ମା। ଆଜି ଅଛି ବକ୍ତୃତା ଆମର କମ୍ପିଟିସନ୍ଟା, ତ ଯିମା ଟିକେ। କିନ୍ତୁ ଉପରଓଳି ଅଛି ଆମର କଲଚରାଲ୍ କମିଟିର ଯେନ୍ଟା ରଖିଛୁ ଆମେ, ଆଉ ବିଇଙ୍ଗ ହ୍ୟୁମାନ୍ ମିଶିକରି ଯେନ୍ଟା କରୁଛନ୍, ଆମର ଫେନ୍ସି ଡ୍ରେସ୍ ଅଛି ଆଉ ପିନ୍ଧନ ଉଢ଼ାନ ଯେନ୍ଟା ଆମର ରାମ୍ପ ଶୋ ଅଛି, ତ ସେନ୍କେ ବି ଆପଣମାନଙ୍କୁ ନେଇକିରି ଯିମି। ଦେଖୁନ୍, ପକୁଡ଼ି କେନ୍ତା ସୁନ୍ଦର ହେଇଛେ ନା, ଫୁଲି ଫୁଲିକିରି। ହେଲା, ରେଡ଼ି କରିଦେଲି ବାପାଙ୍କର ନାସ୍ତା। ଯୋ ଭୁଜା ସାଙ୍ଗେ ଟିକେ ପକୁଡ଼ି ଭଲ ଲାଗ୍ବା ଗରମ ଗରମ। ପାଗ ତ ପୁରା ଏନ୍ତା ବାଦଲିଆ ବାଦଲିଆ କରିଛେ। ତ ବାପାଙ୍କୁ ଫାଷ୍ଟ ଦେଇଦେମା, ତାରପରେ ଦେମା ଆଉ ତାଙ୍କୁ। ବାପା ବ୍ଲଗ୍ ଦେଖି ଦେଖି ତାଙ୍କର ଭୁଜା ପକୁଡ଼ି ଖାଉଛନ୍। ବାପା ଯେତେବେଲେ ଯାଉଥିଲେ ନା, ମାନେ ପାରୁଥିଲେ, ମାନେ ସେ ଘରେ ନାଇଁ ରହୁଥି, ଚାଲି ବୁଲିକିରି ହେଲେ ଛକ୍କେ ଯିବେ, ଇନକେ ସେନକେ। ସେ ପୁରା ମାନେ କାଣା କହେସନ୍, ଲୋକ୍ ଗହକିଆଟା। ଯେତେବେଲେ ବି ସେ ଲୋକଙ୍କର ସାଙ୍ଗେ ମିଶିଲେ ବହୁତ ଖୁସି। ଏକ ତ ସେ କେନ୍ କେନ୍ କେନ୍କେ ଯାଉଥିତେ, ନାହେଲେ ଆମର୍ ଘରେ ଲୋକ୍ ଗୁଡ଼ା ଆସୁଥିତେ। ଫିଲହାଲ ତ ସେ ତାଙ୍କର ଗୋଡ଼ ଲାଗି ବୋଲି ଆଉ କାହିଁ ଯାଇ ନାଇଁ ପାରବାର୍। ତ ଯେନ୍ ଦିନ ସେ ହାର୍ଟ ବାହାରିଲାନ ବି ଡକ୍ଟର ବି ମାସଟା ଅଲଗା ଥିଲା, ମାନେ ଚଲାବୁଲା କରବାର୍ ଲାଗି କହୁଥିଲା ଡକ୍ଟର ବାପାଙ୍କୁ ମନା, ଆଉ ସେ ଚାଲି ବି ନାଇଁ ପାରବାର୍ ଆଣ୍ଠୁ ଲାଗି ନା। ତ ମୁଇଁ ଦେଖ୍ସି ଆମର୍ ଯେନ୍ସି ବି ବ୍ଲଗ୍ ବନାସୁଁ, ଏକ ତ ପ୍ଲସ୍ ପଏଣ୍ଟ ଇଟା ଥିସି, ମେମୋରି ରହେସି ଛାଡ଼ନ୍। ଦୁଇ ନମ୍ବରରେ ଇଟା ହେସି, ବାପା ପୁରା ଜାନି ପକାସନ୍ ଆମେ କେନ୍କେ ଗଲୁ, କାଣା ଖାଇଲୁ, କେନ୍କେ ଗଲୁ, କିଏ କାହାକେ ଭେଟିଲୁ, ଯାହା ବି କରସୁଁ ନା, ସେ ବିଚରା ଟିଭିରେ ବସିକରି ଦେଖି ପକାସନ୍ ଭିଡ଼ିଓଟା, କିଏ ଆସିଥିଲେ, ଗଲେ ଆଇଲେ, ସବୁ ଜିନିଷ୍ ସେ ଦେଖସନ୍। ତ କେନ୍ଟା ଯଦି ଆଗରଟା ଗୋଟେ ପଲ୍ଲୀ ବି ଆସ୍ଲା ନା, ତ ସେ ଭିଡ଼ିଓ ଦେଖୁଥିସନ୍। ଆଉ ଯେନ୍ତା ଛାଡ଼୍ସି କି ଆଗର ଦିନ କାଣା ହେଇଛେ କାଣା ନାଇଁ, ସେ ସବୁ ଟିକେ ଏତ୍କି ବେଲେ ଜଳଖିଆ ଖାଇକି ଟିକେ ଦେଖସନ୍। ତ ହେଟା ଆଜ୍ ନେଲା ଜଳଖିଆ ଖାଇକିରି ତାଙ୍କର ସେ ଦେଖୁଛନ୍, ବ୍ଲଗ୍ ବି ଦେଖୁଛନ୍, ଇଆଡ଼େ ଭୁଜା ପକୁଡ଼ି ବି ଚାଲିଛି। ଆଉ ବନେ ବସେଇ ଦେଇଛେଁ, ବାକି ଉଲି ପକୁଡ଼ି ଭଲ୍ ବାସି, ଉଲି ପକୁଡ଼ି ଖାଇବା। କାଁ ହେଲା, ପୁରା ରେଡ଼ି କେଁ?
ନା, ଗାଧେଇବି।
ହେଇଗଲା କାଁ କଲର୍ ଟିକେ କିନା ମଗା। ବାପାଙ୍କୁ ଦେଇଦେଲି ନା, ତୁମେ ଖାଇବ। ଗାଧେଇକିରି ଆଇଲେ ଖାଇବ ବୋଲୁଛ, ବେଶୀ ନାଇଁ ଗାଧ ହେଁ।
ନା, ଖାଲି ଟିକେ।
ଥଣ୍ଡା ଦେଖୁଛ ତ ଆଉ। ଖାଇଦିଅ, ତାପରେ ଗାଧେଇ ଯିବ। ଭୋକ କଲାଣି ବୋଲୁଥିଲ, ମେଡ଼ିସିନ ବି ଖାଇବ ନା?
ହଁ।
ହଁ, ଗା ପରେ। ତାର ଲାଗି ବନେଇଦେଲି ନା ଏଇଟା ଜିନ୍ଟା ପକୁଡ଼ି, ଆଉ ଟିକେ ବସେଇ ଦେଇଛେ ଜିନ୍ଟା ପକୁଡ଼ି ନେ।
ପରିବେଶର ତାର ସୁରକ୍ଷା କେତେ ଭଲ ଲାଗେ, ବଲାଙ୍ଗୀର ଟାଉନ୍, ବଲାଙ୍ଗୀର ଜିଲ୍ଲାରେ। ତ ଏଇଟା ଗୋଟେ ସାଇଡ଼୍ ବି କହିଲି, ଗୋଟେ ପକ୍ଷ କହିଲି। ତ ଏଇଟା ଗୁଡ଼ାଏ ଜିନିଷ ଅଛି ଗୋଟେ ସମାଜକେ ବା ଗୋଟେ ଜିଲ୍ଲାକେ ଯଦି ଆଗକେ ଆନବାର୍ ଲାଗି, ତାର ଇକୋନୋମିକ୍ସ ଅଛି, ଅର୍ଥନୀତି ଅଛି, ରାଜନୀତି ଅଛି, ସାମାଜିକ ଅଛି, ସାଂସ୍କୃତିକ ଅଛି, ସବୁ ଦିଗରେ ଯଦି ସମତଳ ହିସାବରେ ଯଦି ଆମେ ଆଗକେ ବଢ଼ମା।
ତ ବକ୍ତୃତା ଛୁଆମାନଙ୍କର କିଛିଟା ଶୁଣି ସାରିଲା ପରେ ଆମେ ଦୁଇ ଲୋକ ବାହାରି ପଡ଼ିଲୁ। କାହିଁକି କହୁଥିଲି ନା, ଆମର ଫେର୍ ଅଛେ କାଲି କମ୍ପିଟିସନ୍, ମାନେ ତ ଯାଇକିରି ଫେର୍ କାମ ଧାମ ଟିକେ ସାରି ଯାଇଥିମା ବେଲେ ଟାଉନ୍ ଗାର୍ଲସ ହାଇସ୍କୁଲରେ ପହଞ୍ଚି ଯିମା ନାଇଁ। ଷ୍ଟାର୍ଟ କର ଆମର ଏରୋପ୍ଲେନ୍, କାଣା ଦେଖିଲ ଆଉ ଯିମା। ଚାଲ। ବାଜିଗଲାନ 2:30। ଖାନା ପିନା ସରିଲା କି ତ ତରସର ବାହାରି ପଡ଼ିଲି। ଦେଖୁନ୍ ଗେଟଅପ୍ କେନ୍ତା ଦିଶୁଛେ, ଟିକେ ଆଜି ଅଲଗା ରେଡ଼ି ହେଇଛେ ହେନି। ତ 2:30 ବଜେ କହିଥିଲେ ନା, ତ ମୁଇଁ ଯେତେ ବି ଚାହେଁସି ନା ଯେନ୍ସି ନି କେବେ ହଉ, ମାନେ ଟାଇମିଂଲି ଟିକେ, ହଁ, ଟାଇମ୍ଟା ଟିକେ ମେଣ୍ଟେନ୍ କରିଥିବି ବୋଧେ, ଟାଇମିଂଲି ପହଞ୍ଚିବାର୍ ଲାଗି ଚାହେଁସି। ତ ଯାହା ବି ହଉ, ମୋର୍ କାମ ଧାମ ସରିଗଲା। ଆଉ 2:30 ବଜେ କହିଥିଲି, ଯା ଯିମା। ପାଖଟା ବାଜିକରି ବାହାରି ପଡ଼ିଲି ନା, ମୋର୍ ପକେଟା ଟାଟି ଦେଇଦେବେଲି। ହୋତା ଆଜ୍ଞା ତ କେତେବେଳେ ରେଡ଼ି ହେଇଗଲେ ନା, ମୁଇଁ ବରଂ ଟିକେ ଲେଟ୍ କରିଦେଲି। ହଁ, ବାବୁ ଦେଲାନ, ଚାଲ। ଝିପ୍ ଝିପ୍ ଟିକେ ବର୍ଷୁଛେ ଏବେ, ଏ ଗୋଟେ ଗୋଟେ ବୁନ୍ଦା। କାଣା କସନ୍ ଘିମରି ପାଏନ୍। ହଁ, କୁଣା ଭୁରି। ଫିଲହାଲ ଆମେ ପହଞ୍ଚି ସାରିଲୁନ ଟାଉନ୍ ଗାର୍ଲସ ହାଇସ୍କୁଲରେ। ଆଉ ଲୋକ ଦେଖିକରି ଜାଣି ସାରିଥିବେନ, ଯେନ୍ତାକି କହୁଥିଲି, ଆଜି ଅଛି ଆମର ପିନ୍ଧନ ଉଢ଼ନ ର୍ୟାମ୍ପ ଶୋ ଆଉ ଅଛି ଫେନ୍ସି ଡ୍ରେସ୍। ବହୁତ ଛୋଟ ଛୋଟ ଛୁଆମାନେ ନା ଆମ ସଜେଇ ଧଜେଇକିରି ଆଇଛନ୍, ତ ଦେଖିଲେ ମନ ଖୁସ୍ ହେଇଯାଉଛେ। ସେଟା ବି ଦେଖାମି। ସେଥିର୍ଲାଗି ଆଗଡ଼େ ଆଗଡ଼େ ପୁରା ହଉତା ଆଜ୍ଞା ବେଲେ ଯେନ୍ ଆଡ଼େ ନାଇଁ ଠେକିବା ଇଆଡ଼େ ବସୁ ଯେ କିଛି ନାଇଁ ହେଲେ ଛୁଆମାନଙ୍କର ଭିଡ଼ିଓ ଟିକେ ବନେଇ ପାରମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିପାରମି ବୋଲିକିରି। ଚାଲନ୍, ଟିକେ ଟିକେ କରି ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ଦେଖାମି ସବୁ ଜିନିଷ, ବହୁତ ଭଲ ଲାଗ୍ବା ଫ୍ରେଣ୍ଡସ୍। ପାର୍ଟିସିପେଣ୍ଟ ମାନେ ପଳେଇ ଆସିଲେନ, ସିଆଡ଼େ ତାଙ୍କର ନାଁ ଲେଖା ଲେଖି ସବୁ ଚାଲିଛେ।
ଫ୍ୟାନ୍ସି ଡ୍ରେସ୍ ଷ୍ଟାର୍ଟ ହେବାକେ ଯାଉଛେ, ତ ସମସ୍ତେ ରେଡି ରୁହନ୍ତୁ।
ତ ଦେଖୁନ୍, ପୁରା ଏକଦମ ହଲ୍ଟା ଆମର ପେକ୍ ହେଇଗଲେନ, ତଥାପି ଆହୁରି ପାର୍ଟିସିପେଟ୍ ଆସିବାର ଅଛି ତାଲି। ଆଉ ସିଆଡ଼େ ଆମର ଏଣ୍ଟ୍ରି ଫିସ୍ ଯେନ୍ଟା ଅଛି, ସେମାନେ ଆସିଲେ ତାଙ୍କର ନାଁ ନୁହେଁ ଲେଖେଇ ସାରିଲେନ ଅଧା ଲୋକ। ତ ଗେଟଅପ୍ ମାନେ ତ ବହୁତ ବଢ଼ିଆ ବଢ଼ିଆ ଲାଗୁଛେ। ସିଆଡ଼େ ଝିଅମାନେ ଅଛନ୍, ପୁଅମାନେ। ତ ଆମେ ଦେଖମା ପହେଲା ବୋଧେ ଫେନ୍ସି ଡ୍ରେସଟା ହିଁ ହେବା। ଫେନ୍ସି ଡ୍ରେସ୍ ପରେ ପରେ ଆପଣମାନେ ଦେଖିପାରିବେ ଆମର ପିନ୍ଧନ ଉଢ଼ନ ଯେନ୍ଟା ର୍ୟାମ୍ପ ଶୋ ହେବା। ତ ଆମର ଜଜ୍ ମାନେ ବି ପଳେଇ ଆସିଲେନ। ପତା है ଦେଖ, ଏତ ଚକଚକ ହଉଛ।
ଆଇବା ନଭେମ୍ବର 1 ତାରିଖ ଆମେ ବଲାଙ୍ଗୀର ଦିନ ବୋଲି ମାନୁଛୁ। ଆଉ ବଲାଙ୍ଗୀର ଦିନ ଉଧେ ଆଜି ଆମର ପିନ୍ଧନ ର୍ୟାମ୍ପ ଶୋ ପ୍ରଧାନ ଯାହାଙ୍କର ପ୍ରଚେଷ୍ଟାରେ ସବୁ କାର୍ଯ୍ୟକ୍ରମ ହେଇପାରୁଛେ ସ୍ମୁଥଲି। ଆଉ ସେ ପାରୁ ପର୍ଯ୍ୟନ୍ତ 25 ତାରିଖରୁ ପ୍ରୋଗ୍ରାମ ଆରମ୍ଭ ହେଇଛେ 6 ତାରିଖ, ସେ ସବୁ ପ୍ରୋଗ୍ରାମକେ ଆଟେଣ୍ଡ କରୁଛନ୍, ସମସ୍ତଙ୍କୁ ଉତ୍ସାହିତ କରୁଛନ୍। ତାର ସାଙ୍ଗେ କର୍ମୀ ବଲାଙ୍ଗୀର ଦିନ କମିଟିର ସଂଯୋଜକ ମୋର ମାମୁଁ ପ୍ରତାପ ରଥଙ୍କୁ ସେ ମଞ୍ଚକେ ଆସିବେ। ଅନୁରୋଧ କର୍ମୀ ସମଲେଇ ମନ୍ଦିର ଆଲତି କମିଟିର ବିକାଶ ଦାକେ, ଅନୁରୋଧ କର୍ମୀ ୟୁଥ୍ ଆକ୍ସନ କମିଟିର ବିନୋଦ କାଲସା ଦାକେ, ସେ ବି ମଞ୍ଚକେ ଆସିବେ। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ କାର୍ଯ୍ୟକ୍ରମ ହେବା, ଆମେ ଜଜ୍ ହିସାବରେ ଆମେ ପାଇଛୁ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବଞ୍ଚୋ, ତାଙ୍କୁ କରତାଳି ଦେଇକରି ସ୍ୱାଗତ କର୍ମା, ସେ ବି ମଞ୍ଚକେ ଆସିବେ। ତାର ସାଙ୍ଗେ ସାଙ୍ଗେ ଆମର ଆହ୍ୱାନ ଶିଖର ମିଶ୍ର ଆୟୋଗଙ୍କୁ ସମ୍ବୋଧିତ କରେ। ଅନୁରୋଧ କର୍ମୀ।
କରିଦେଇଛେ, ଦିଶୁଛେ।
ପାଳନ କରି ଆସୁଛୁ ଆମେ ସବେ।
ଦେଖ।
ଧୀରେ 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 ସମସ୍ତଙ୍କୁ ମିଶାବା ଲାଗି ଚେଷ୍ଟା କରୁଛୁ ଏବଂ ଅନେକ ସମୟରେ ଆମର ଏଇଥର ବଲାଙ୍ଗୀର ଦିନଟା ଖୁବ୍ ଜାକଜମକରେ ଆପଣମାନଙ୍କର ସହାୟତାରେ, ଆପଣମାନଙ୍କର ସହଯୋଗରେ ହେବ। ବହୁତ।
হ্যাঁ, କେତେ କହବା? ହଁ।
ଆମର୍ ଭଗତ ସିଂହକେ ଦେଖୁନ୍।
ନେକ୍ସଟ ରେଡି ଥାଉନ୍ ସୁଦୀକ୍ଷା ପ୍ରିୟଦର୍ଶିନୀ ମିଶ୍ରା ଆଉ ଆଦ୍ୟାସ ଆଦର୍ଶିତ ମିଶ୍ର। ନେକ୍ସଟ ସୁଦୀକ୍ଷା ପ୍ରିୟଦର୍ଶିନୀ ମିଶ୍ରା। ରେଡି ଥାଉନ୍ ଆଦ୍ୟାଶା ଆଦର୍ଶିତା ମିଶ୍ରା।
ଜୁହାର ଗୋ ଜୁହାର, ସବକେ ମୋର୍ ଜୁହାର। ଫୁଲ ନେବ କେ ଫୁଲ? ଆନିଛେଁ ମୁଇଁ କେତେ ରକମର ଫୁଲ। ଫୁଲ ନିଅ ଗୋ ଫୁଲ। मेरा प्रणाम। मैं हूँ आद्याशा रचना मिश्रा। मैं सेंट जेवियर पब्लिक स्कूल से आई हूँ। आज मैं जनक नंदिनी, रघुकुल वधू, श्री राम जी की पत्नी देवी सीता बनी हूँ। हे दुष्ट रावण, वैभव, शक्ति, संपत्ति के मोह में आकर जो स्त्री अपना पतिव्रता धर्म भूल जाए, उससे अधम और कोई नहीं हो सकता। वो मेरे लिए वनवासी वीर है। तीनों लोकों की संपत्ति से अधिक वो मूल्यवान है। उस महान पुरुष के सामने तुम मुझे एक कायर और तुच्छ लगते हो, जो चोरों की भांति आकर एक असहाय अबला को इस प्रकार सूर्य से उसकी प्रभा अलग नहीं हो सकती, उसी प्रकार मैं भी श्री राम जी से अभिन्न हूँ। औरत पर अत्याचार करने वाले, ये सीता ही तेरा नाश करे।
ଫୋନ୍ କରିବୁ କାଲି ରହିବେ କି? ହଁ। ଟିକେ କହିଦେବେ। ସିନିୟର ସବୁ।
नमस्कार सभी को। मेरा नाम सुश्री सागरिका सुनार। मैं पढ़ती हूँ क्लास 3 और मैं बनी हूँ राधा। इसका स्पीच है कुछ इस प्रकार। नमस्कार, मेरा नाम है आदित्य नारायण सुनानी। मैं क्लास 1 पढ़ता हूँ। मैं बना हूँ।
ବତେଇ ଯାଇଛନ୍। ବତେଇ ଯାଇଛନ୍ ମାନେ।
ଆଉ ପ୍ୟାରେଣ୍ଟସ୍ ମାନେ ଟିକେ ଷ୍ଟେଜରୁ ଦୂରେ ରହିବେ।
ଗୋ ଶାଗ, ମୁନଗା ଶାଗ, ଭାଜି ଶାଗ ଖାଇକରି ତ ଦେଖ କେନ୍ତା ମଜା ଯେ। ଆଜକାଲ ତ ସେ ପିଜା ବର୍ଗର।
ଖାଉଛନ୍। ଶାଗ ଖାଅ ଯେ ଆଖି ଦୃଷ୍ଟି ବଢ଼ବା, ମୁନଗା ଶାଗ ଖାଅ ଯେ।
ମୋର୍ ନାଁ ହଉଛେ ଆହନା ନନ୍ଦ ଆର୍ ମୁଇଁ 8 କ୍ଲାସ୍ ନେ ପଢ଼୍ସି ଆର୍ ମୋର୍ ରୋଲ୍ ହଉଛେ କୁଆଁରୀ ଟୁକେଲ୍। ଆପଣମାନେ ଇନ ଆମର୍ କୁଆଁରୀ ଟୁକେଲ୍ ମାନଙ୍କୁ ଛାଡ଼ିକିନା ଏକଲା ଏକଲା ପ୍ରୋଗ୍ରାମ କରୁଛନ୍, ସେଟା ଫେର୍ ଆମର୍ ଏନ୍ତା କୁଆଁରୀ ଟୁକେଲ୍ ମାନଙ୍କୁ। ଆପଣମାନେ ଜାନିଛନ୍, ଆମେ ସମ୍ବଲପୁରିଆନ୍ ମାନେ ଆର୍ ଆମେ ପହଲା କାଲର ଟୁକେଲ୍ ମାନେ ନେଇ ସେ, ଆମେ ଏଭର କାଲର କୁଆଁରୀ ଟୁକେଲ୍।
ଫୁଲ ନିଅ ଗୋ ଫୁଲ, ସବୁ ପ୍ରକାର ଫୁଲ ଅଛି ଆମ ପାଖେ। ଟଗର ଫୁଲ, ମନ୍ଦାର ଫୁଲ।
ଆମର ଫ୍ୟାନ୍ସି ଡ୍ରେସ୍।
सिंहासन हिल उठे, राजवंशों ने भ्रुकुटी तानी थी। बूढ़े भारत में भी आई फिर से नई जवानी थी। घूमी हुई आजादी की कीमत सबने पहचानी थी। दूर फिरंगी को करने की सबने मन में ठानी थी। चमक उठी संसद का मन में भजन मार पुरानी थी। बुंदेले हम बोलो के हमने सुनी कहानी थी। खूब नहीं मर्दानी, वो तो झांसी वाली रानी थी। मैं झांसी की रानी लक्ष्मीबाई, महाराज गंगाधर की पत्नी, नर्मदा वंश की वधू, प्रतिज्ञा करती हूँ, जब तक मेरे शरीर में रक्त है, जब तक मेरे हृदय में धड़कन है, जब तक मेरे सांस में प्राण है, मैं पूर्ण निष्ठा से झांसी की सेवा करूंगी, झांसी की रक्षा करूंगी। नहीं झुकने दूंगी झांसी का स्वाभिमान, नहीं झुकने दूंगी मातृभूमि का मस्तक। अंग्रेजों भाग जाओ, अंग्रेजों भाग जाओ, भाग भाग रे भाग फिरंगी, भाग भाग रे भाग। झांसी की रानी आई है, झांसी की रानी आई है। झांसी की रानी हमें और अपनी रक्षा खुद करने के लिए प्रेरणा प्रदान करती है।
ମସ୍ତ, ହଁ।
My name is Samarpita Barik, class 3, Montessori। Thank you.
ସମସ୍ତେ ତାଲି ମାରିକି ସ୍ୱାଗତ କରମା। ଏ ଅବସରରେ ବଲାଙ୍ଗୀର ଦିନ ଉଠେ ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ଆୟୋଜିତ।
ଆମର ଲାଗି ବହୁତ ଗର୍ବର ବିଷୟ ଯେ ଆମେ ଆସନ୍ତା 1 ତାରିଖ ଆମେ ବଲାଙ୍ଗୀର ଦିନ ପାଳନ କର୍ମା। ଆମର ବଲାଙ୍ଗୀର ଦିନର।
ତ ଏବେ ନେଇକେ ଆମର ସରିଯାଇଛେ ଫ୍ୟାନ୍ସି ଡ୍ରେସ୍। ଫ୍ୟାନ୍ସି ଡ୍ରେସ୍ ପରେ ଏବେ ହେବା ଆମର ପିନ୍ଧନ ଉଢ଼ନ ଯେନ୍ଟା ର୍ୟାମ୍ପ ଶୋ। ତ ଟିକେ ୱେଟ୍ କରୁନ୍, ଆମେ ତ ୱେଟ୍ କରୁଛୁଁ, ଆପଣମାନେ ବିନା ସ୍କିପ୍ କରିକି ଦେଖୁନ୍ ଆଉ ବହୁତ ଭଲ୍ ଲାଗ୍ବା। ଯେନ୍ଟାକି ଏତ୍କି ବେଲେ ତକ୍ ଛୁଆମାନେ ବହୁତ ପରଫର୍ମ କରୁଥିଲେ ବହୁତ ସୁନ୍ଦର ସୁନ୍ଦର ହିସାବରେ। କିଏ ହେଇଥିଲା ଝାନ୍ସୀ ରାଣୀ ତ କିଏ ହେଇଥିଲା ସୀତା ମାତା, ଯେନ୍ଟାକି ଦେଖିଲେ ଇ ଲୋକ ମନ ଖୁସି ହେଇଥିଲା। ଦେଖୁନ୍, ଆମର ହିମାନୀ ନାନୀ ବି ଅଛନ୍।
Suhani Sharma Mama.
Manyata, ତମକୁ ନମସ୍କାର କରବାଟା କିଏ କହିଥିଲା?
ମା କହିଥିଲେ।
ମା କହିଥିଲେ। ନମସ୍କାର ବୋଇଲେ କି ଜୁହାର କରବ ବୋଇଲେ, କାଣା ବୋଲିଥିଲେ?
ଜୁହାର କରିଛି।
ଜୁହାର କରିଛ। ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍।
ଆଚ୍ଛା, ତମର କଷ୍ଟ୍ୟୁମ୍ ତ ବହୁତ ବଢ଼ିଆ ହେଇଛେ।